ପାଇଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ରେଜଲ୍ଟ। ଚଳିତ ବର୍ଷ ଦଶମ ଶ୍ରେଣୀରେ ପାସ୍ ହାର ରହିଛି 93.12%। ପରୀକ୍ଷାର୍ଥୀ cbse.gov.in ଏବଂ cbseresults.nic.in ୱେବସାଇଟ୍ରେ ନିଜ ଫଳ ଦେଖିପାରିବେ। ଏଥିସହିତ results.digilocker.gov.in ଏବଂ umang.gov.in ୱେବସାଇଟ୍ରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହେବ। ଚଳିତ ବର୍ଷ 34 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 99.1% ସହିତ ତ୍ରିବେନ୍ଦ୍ରମ ଜୋନ୍ ଦେଶରେ ଟପ୍ କରିଛି। ଦ୍ୱାଦଶ ଭଳି ଦଶମ ରେଜଲ୍ଟରେ ମଧ୍ୟ ତ୍ରିବେନ୍ଦ୍ରମ ଜୋନ୍ ଦେଶରେ ସବୁଠୁ ଭଲ କରିଛି। ପ୍ରକାଶ ପାଇଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ରେଜଲ୍ଟ। ଚଳିତ ବର୍ଷ ଦଶମ ଶ୍ରେଣୀରେ ପାସ୍ ହାର ରହିଛି 93.12%। ପରୀକ୍ଷାର୍ଥୀମାନେ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଫଳ ଦେଖିପାରିବେ, ଅର୍ଥାତ୍ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ 34 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 99.1% ସହିତ ତ୍ରିବେନ୍ଦ୍ରମ ଜୋନ୍ ଦେଶରେ ଟପ୍ କରିଛି। ଦ୍ୱାଦଶ ଭଳି ମଧ୍ୟ ଦଶମ ରେଜଲ୍ଟରେ ମଧ୍ୟ ତ୍ରିବେନ୍ଦ୍ରମ ଜୋନ୍ ଦେଶରେ ସବୁଠୁ ଭଲ କରିଥିବାର ସୂଚନା ରହିଛି। ତେବେ ଯେଉଁ ଯେଉଁ ୱେବସାଇଟ୍ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେହି ୱେବସାଇଟ୍ ମାଧ୍ୟମରେ ଆପଣ ଆପଣଙ୍କର ରେଜଲ୍ଟ ପାଇପାରିବେ।
ବିଲକୁଲ, ଯାହା ସୂଚନା ଦେଉଛନ୍ତି ନଳିନୀ, ପ୍ରକାଶ ପାଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇର ରେଜଲ୍ଟ। ଚଳିତ ବର୍ଷ ଦଶମ ଶ୍ରେଣୀରେ ପାସ୍ ହାର ରହିଛି 93.12% ଏବଂ ପରୀକ୍ଷାର୍ଥୀମାନେ cbse.gov.in ଏବଂ results.nic.in ୱେବସାଇଟ୍ରେ ନିଜର ଫଳ ଦେଖିପାରିବେ। ଏଥିସହିତ results.digilocker.gov.in ଏବଂ umang.gov.in ୱେବସାଇଟ୍ରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଚଳିତ ବର୍ଷ 34 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 99.1% ସହିତ ତ୍ରିବେନ୍ଦ୍ରମ ଜୋନ୍ ଦେଶରେ ଟପ୍ କରିଛି। ଦ୍ୱାଦଶ ଭଳି ଦଶମ ରେଜଲ୍ଟରେ ମଧ୍ୟ ତ୍ରିବେନ୍ଦ୍ରମ ଜୋନ୍ ଦେଶରେ ସବୁଠାରୁ ଭଲ କରିଛି। ଦ୍ୱାଦଶରେ ବି ତ୍ରିବେନ୍ଦ୍ରମ ଜୋନ୍ ବହୁତ ଭଲ ରେଜଲ୍ଟ କରିଛି ଏବଂ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶର ରେଜଲ୍ଟ ପ୍ରକାଶ ପାଇବା ପରେ ଯାହା ଜଣାପଡ଼ିଛି, ଦ୍ୱାଦଶରେ ପାସ୍ ହାର 87.33% ରହିଛି। ଅନ୍ୟପଟେ ଦ୍ୱାଦଶରେ ହିଁ ପୁଅଙ୍କ ତୁଳନାରେ ଝିଅଙ୍କର ସଂଖ୍ୟା ବା ରେଜଲ୍ଟ ଟିକେ ଭଲ ହୋଇଛି ଏବଂ ସେହି ତିରୁବନନ୍ତପୁରମ ଜୋନ୍ରେ ସର୍ବାଧିକ ରେଜଲ୍ଟ କରିଛି ଦ୍ୱାଦଶରେ ଏବଂ ଦଶମରେ ମଧ୍ୟ ସମାନ କଥା ସାମ୍ନାକୁ ଆସିଛି। ସିବିଏସ୍ଇର ରେଜଲ୍ଟ ବାହାରିଛି। ଚଳିତ ବର୍ଷ ଦଶମ ଶ୍ରେଣୀରେ ପାସ୍ ହାର ରହିଛି 93.12%। ପରୀକ୍ଷାର୍ଥୀମାନେ cbse.gov.in ଏବଂ results.nic.in ୱେବସାଇଟ୍ରେ ଫଳ ଦେଖିପାରୁଛନ୍ତି। ଏଥିସହିତ results.digilocker.gov.in ଏବଂ umang.gov.in ୱେବସାଇଟ୍ରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଦୀପକ ମଲ୍ଲିକ ଆମ ସହିତ ରହୁଛନ୍ତି, 8 ନମ୍ବର ଡିଏଭି ପବ୍ଲିକ ସ୍କୁଲରେ ଅଛନ୍ତି। ଦୀପକ, କ'ଣ ସବୁ ପ୍ରତିକ୍ରିୟା ଆସୁଛି, ପିଲାମାନେ କେମିତି କରିଛନ୍ତି ରେଜଲ୍ଟ?
ରିଜନରେ ପାସ୍ ହାର ରହିଛି 93.64%। ଇଏ ହେଉଛି ମୋଟାମୋଟି ଭାବରେ।
ନିଶ୍ଚିତ ଭାବରେ ଆମେ ଯଦି ଭୁବନେଶ୍ୱର କଥା ମୋଟାମୋଟି ଦେଖିବା, ଭୁବନେଶ୍ୱରରେ ପାସ୍ ହାର ରହିଛି 93.6% ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କଠାରୁ ନେଇ ଅଭିଭାବକମାନେ ଖୁସି ମନାଉଛନ୍ତି ମିଠା ଖୁଆଇ। ଏ ହେଉଛି ତାର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଡିଏଭି ପରିସରରେ ଆମେ ବର୍ତ୍ତମାନ ଅଛୁ। 30 ମିନିଟ୍ ପୂର୍ବରୁ ସିବିଏସ୍ଇର ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି 10th ପରୀକ୍ଷା ପାଇଁ ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ଅଭିଭାବକ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଉଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ପ୍ରଥମେ ଟିକେ ଅଭିଭାବକମାନଙ୍କୁ ପଚାରି ବୁଝିବା ସେମାନେ କେତେ ଖୁସି ଆଜିର ରେଜଲ୍ଟକୁ ନେଇ।
ବହୁତ ଖୁସି, ବହୁତ ଖୁସି। ଝିଅ 97.5 ରଖିଛି।
ଆପଣଙ୍କ ପିଲା କେତେ ପରସେଣ୍ଟ ମାର୍କ ରଖିଛନ୍ତି, କେମିତି କ'ଣ ପ୍ରସ୍ତୁତି ଥିଲା, କେତେ ଘଣ୍ଟାର ପ୍ରସ୍ତୁତି କରୁଥିଲେ?
ଟ୍ୟୁସନ୍ ଯାଉଥିଲା, ପଢ଼ାପଢ଼ି କରୁଥିଲା, ବହୁତ ଚେଷ୍ଟା କରୁଥିଲା।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଯଦିଓ ରେଜଲ୍ଟ ଭିତରେ ଦେଖୁଛନ୍ତି ଏବଂ ଭିତରକୁ ଅନୁମତି ନାହିଁ ଏବଂ ଅନ୍ୟପଟେ ଦେଖୁଥିଲେ ଆପଣ ଅଭିଭାବକମାନେ ମଧ୍ୟ ଖୁସି ମନାଉଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଖୁସି ଦେଖିବାକୁ ମିଳିଛି, କାରଣ ଆଜି ପ୍ରଥମେ ସିବିଏସ୍ଇର ଦ୍ୱାଦଶ ପରୀକ୍ଷାର ଫଳ ବାହାରିଥିଲା ଏବଂ ପରେ ପରେ ସିବିଏସ୍ଇର ମ୍ୟାଟ୍ରିକ୍ ପରୀକ୍ଷାର ଫଳ ବାହାରିଥିଲା। ଆଉ କିଛି ଅଭିଭାବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଟିକେ ସ୍କୁଲର ପିଲାମାନଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାର। ମ୍ୟାଡ଼ାମଙ୍କର ଆମେ ନେଲୁ, ଅଭିଭାବକଙ୍କର ନେଲୁ ଯେ ଆପଣଙ୍କ ଝିଅ କେତେ ପ୍ରତିଶତ ମାର୍କ ରଖିଛି ଏବଂ କେତେ ଖୁସି ଆପଣମାନେ,
ଝିଅ 98.8 ରଖିଛି, ଖୁସି ଅଛୁ ସେ ଯାହା ରଖିଛି।
କେମିତି କ'ଣ ପ୍ରସ୍ତୁତି ରହିଥିଲା ପିଲାମାନଙ୍କର?
ହଁ, ସେ ସ୍କୁଲରେ ଯାହା କରାଯାଏ ସେଇଗୋଟା ଯାଇକି ସେ ରାତିରେ ସବୁଦିନ କରେ। ଯାହା ଡାଉଟ୍ ରୁହେ ତା ପରଦିନ ଆସିକି ସେ ସେଇ ଜିନିଷଟା ସ୍କୁଲରେ ବୁଝିଦିଏ।
ନିଶ୍ଚିତ ଭାବରେ ଆମେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଛାତ୍ରଛାତ୍ରୀମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ 10thରେ ଆଜିର ରେଜଲ୍ଟକୁ ନେଇ ସେମାନେ କେତେ ଖୁସି ଅଛନ୍ତି, କେଉଁଭଳି ଢଙ୍ଗରେ ସେମାନଙ୍କର ପରିଶ୍ରମ କେମିତି ଥିଲା ଏବଂ ଆଜିର ରେଜଲ୍ଟକୁ ନେଇ କେତେ ଖୁସି ଅଛନ୍ତି।
କେତେ ପ୍ରତିଶତ ମାର୍କ ରଖିଛନ୍ତି ପ୍ରଥମେ କୁହନ୍ତୁ?
ମୁଁ 98% ରଖିଛି। ସେତିକି ଅବଭିୟସଲି ଏକ୍ସପେକ୍ଟ କରିନଥିଲି, ବେଶୀ ମିଳିଛି। ମୁଁ ଭାବୁଥିଲି 95 ଏବଭ୍ ହେଲେ ମୁଁ ଖୁସି ଥାନ୍ତି, ବଟ୍ 98 ମିଳିଗଲା, ମୋ ଏକ୍ସପେକ୍ଟେସନ୍ ବେଶୀ ଅଛି, ବହୁତ ଖୁସି ଲାଗୁଛି।
ପ୍ରସ୍ତୁତି କେମିତି ଥିଲା, କେତେ ଘଣ୍ଟାର ପରିଶ୍ରମ କରିବାକୁ ପଡୁଥିଲା?
ମାନେ ଅବଭିୟସଲି ସ୍କୁଲ ତରଫରୁ ଆମକୁ ସାମ୍ପଲ୍ ପେପର୍ ସବୁ ଦିଆ ହେଉଥିଲା, ଆମେ ସେଇଟା ବସିକି ପ୍ରାକ୍ଟିସ୍ କରୁଥିଲୁ। ଆମେ ବହୁତ ମାନେ ମେହନତ ଅବଭିୟସଲି ଲାଗିଛି ବହୁତ। ଆମେ ସ୍କୁଲ ଆସିକି ଏକ୍ସଟ୍ରା ଆୱାର୍ସ ରହିକି ମାନେ ଏକ୍ସଟ୍ରା କ୍ଲାସ୍ କରୁଥିଲୁ, ସନ୍ଧ୍ୟାରେ ବି ବହୁତ ଥର ଆସିଛୁ ମାନେ।
ଆଉ କିଛି ପ୍ରତିକ୍ରିୟା ନେବା। କେତେ ପ୍ରତିଶତ ମାର୍କ ଆପଣ ରଖିଛନ୍ତି?
ମୁଁ 96% ରଖିଛି। ଲାଇକ୍ ମୋତେ ବହୁତ ଖୁସି ଲାଗୁଛି ଏତେ, ମାନେ ମୁଁ ଏକ୍ସପେକ୍ଟ କରିଥିଲି ବି ସେତିକି ଆଉ ମୁଁ ରଖିଛି ବି ସେତିକି। ତ ମୁଁ ଏ କ୍ରେଡ଼ିଟ୍ ପୁରା ଗଡ଼୍, ମୋ ପ୍ୟାରେଣ୍ଟସ୍, ଟିଚର୍ସ, ଯିଏ ସବୁବେଳେ ଯେତେବେଳେ ବି ଡାଉଟ୍ ହେଉଥିଲା ତ ସେ ହ୍ୱାଟ୍ସଆପ୍ରେ ଆଭେଲେବଲ୍ ଥିଲେ, ସ୍କୁଲରେ ବି ଆଭେଲେବଲ୍ ଥିଲେ, ତ ଯେତେବେଳେ ବି ଡାଉଟ୍ ହେଉଥିଲା ସେ କ୍ଲିୟର କରୁଥିଲେ।
ପ୍ରସ୍ତୁତି ପ୍ରକ୍ରିୟା କେମିତି ଥିଲା, କେତେ ଘଣ୍ଟାର ପରିଶ୍ରମ ଥିଲା ଏବଂ ଏ ଯେଉଁ ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ ସଫଳତାର ଶ୍ରେୟ?
ସଫଳତାର ଶ୍ରେୟ ତ ମୁଁ ଅବଭିୟସଲି ଗଡ଼କୁ ପ୍ରଥମେ ଦେବି, ତାଙ୍କ ଯୋଗୁଁ ହିଁ ଆଜି ସବୁ ହେଇଛି। ଦେନ୍ ମୋ ପ୍ୟାରେଣ୍ଟସ୍ ଆଉ ମୋର ଯେତେ ବି ଟିଚର୍ ଯେତେ ବି ହେଲ୍ପ କରିଛନ୍ତି, ତ ସେମାନଙ୍କୁ ମୁଁ ମୋର ସଫଳତାର ସକ୍ସେସ୍ର ମାନେ କ୍ରେଡ଼ିଟ୍ ଦେବାକୁ ଚାହୁଁଛି।
ଭାବରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବୁ ଯେ ପୂର୍ବ ବର୍ଷମାନଙ୍କ ତୁଳନାରେ ଟିକେ ପାସ୍ ହାର କମୁଛି କି ଧୀରେ ଧୀରେ ଯୁକ୍ତ ଦୁଇରେ ମଧ୍ୟ
ପାସ୍ ହାର ସେମିତି କିଛି କମିନି। ଆକ୍ଚୁଆଲି କୋଶ୍ଚିନ୍ ପେପର ମ୍ୟାଥମେଟିକ୍ସରେ ଏଥର ଟିକେ ଟଫ୍ ଥିଲା ବୋଲି ପିଲା ଏତେ ପରଫର୍ମ ଭଲ କଲେନି, କିନ୍ତୁ as compare to the question paper, the result is very good.
Overall ରେଜଲ୍ଟକୁ ନେଇ ମ୍ୟାଡ଼ାମ୍ ଆପଣଙ୍କର କ'ଣ?
Overall result is good for our school. Our highest percentage is 99.2 and our result is good.
ନିଶ୍ଚିତ ଭାବରେ ଡିଏଭି ରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ, ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟପଟେ ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ 99.2 ସର୍ବାଧିକ ନମ୍ବର, 99.2% ମାର୍କ ରଖିଛନ୍ତି ସର୍ବାଧିକ ନମ୍ବର ଡିଏଭି ସ୍କୁଲର ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାରର ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଖାସ କରି ଯୁକ୍ତ ଦୁଇ ପରେ ଯେତେବେଳେ ଟେନ୍ଥର ରେଜଲ୍ଟ ଆସିଛି ସିବିଏସ୍ଇର, ସମସ୍ତେ ଏହାକୁ ଖୁବ୍ ସବୁ କଲେଜ ସ୍କୁଲ ଗୁଡ଼ିକରେ, ସିବିଏସ୍ଇ ସ୍କୁଲ ଗୁଡ଼ିକରେ ଏହାକୁ ପାଳନ କରାଯାଉଛି ଏବଂ ଦେଖୁଥିବେ ଆପଣ ମିଠା ଖୁଆଇ କେମିତି ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହି ଉତ୍ସାହିତ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ।
ବିଲକୁଲ ଦୀପକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏମାନଙ୍କ ଭିତରେ ଉତ୍ସାହ ଦେଖିପାରୁଛୁ ଏବଂ ଖୁବ୍ କମ୍ ସମୟ ହେଇଛି ରେଜଲ୍ଟ ବାହାରିବା ପାଇଁ ଏବଂ ଧୀରେ ଧୀରେ ଆପଣ ଯାହା କହୁଛନ୍ତି କି ପ୍ରତିକ୍ରିୟା ଗୁଡ଼ିକ ଆସିବ, କାହିଁକିନା ପିଲାମାନେ ବର୍ତ୍ତମାନ ରେଜଲ୍ଟ ନିଜର ଦେଖିବାରେ ବ୍ୟସ୍ତ ଅଛନ୍ତି, ଅଭିଭାବକମାନେ ମଧ୍ୟ ପିଲାଙ୍କ ସହିତ ରହୁଛନ୍ତି।
ପଟଲି ବୁଲେଇ ସେଇଟା।
ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ଦୀପକ ଆମକୁ ଯାହା ସୂଚନା ଦେଉଛନ୍ତି, ଯେହେତୁ କିଛି ସମୟ ପୂର୍ବରୁ ହିଁ ରେଜଲ୍ଟ ବାହାରିଛି, ତେଣୁ ବର୍ତ୍ତମାନ ଅନେକାଂଶରେ ପିଲାମାନେ ନିଜର ରେଜଲ୍ଟ ଦେଖିବାରେ ବ୍ୟସ୍ତ ଅଛନ୍ତି, ଅଭିଭାବକମାନେ ମଧ୍ୟ ପ୍ରକୋଷ୍ଠ ପାଖରେ ରହିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଖୁବ୍ ଉତ୍ସାହିତ ଆପଣମାନେ ଦେଖିପାରୁଥିବେ ଏବଂ ରେଜଲ୍ଟ ଭଲ ହେଇଛି ବୋଲି କୁହାଯାଉଛି। ପରୀକ୍ଷାର ବିଶେଷ କରିକି ଯାହା କହୁଥିଲେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ କି ମ୍ୟାଥମେଟିକ୍ସର ପେପର ଟଫ୍ ରହିଥିଲା, କିନ୍ତୁ ତା ବାଦରେ ବି ଯଦି ରେଜଲ୍ଟର ପ୍ରତିଶତକୁ ଦେଖାଯିବ ତାହେଲେ ଖୁବ୍ ଭଲ ପିଲାମାନେ କରିଛନ୍ତି ଏବଂ ଯେଉଁ ପିଲାମାନଙ୍କର 95%ରୁ ଅଧିକ ରେଜଲ୍ଟ ଆସିଛି ସେମାନେ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଅଭିଭାବକମାନଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ ରହିଛି। ଆପଣ ଏଇ ଦେଖିପାରୁଛନ୍ତି ଚିତ୍ର ଏବଂ ରେଜଲ୍ଟ ବାହାରିବା ପରେ ଭଲ ରେଜଲ୍ଟ ହେଇଛି, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଖୁବ୍ ଉତ୍ସାହ, ଖୁବ୍ ଖୁସି ଆପଣ ଦେଖୁଛନ୍ତି। ଏବଂ ଇଏ 8 ନମ୍ବର ଡିଏଭି ପବ୍ଲିକ ସ୍କୁଲରୁ ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମିଠା ଖୁଆଇ ସେମାନଙ୍କୁ ଶୁଭେଚ୍ଛା ଜଣାଯାଉଛି ସ୍କୁଲ ତରଫରୁ ଏବଂ ଖୁବ୍ ପରିଶ୍ରମ କରିଛନ୍ତି ପିଲାମାନେ ମଧ୍ୟ। ଦୀପକ, ଆଉ କିଛି ପ୍ରତିକ୍ରିୟା, ଅଭିଭାବକମାନେ ମଧ୍ୟ ରହିଛନ୍ତି ଏବଂ ଆମେ ଦେଖିପାରୁଛୁ ଏ ଚିତ୍ର, ମିଠା ଖୁଆଇ ପିଲାମାନଙ୍କୁ ତାଙ୍କର ଯେଉଁ ଗୋଟେ ଲମ୍ବା ସମୟର ପରିଶ୍ରମ ରହିଥିଲା ତାର ଆଜି ସେମାନେ ଫଳ ପାଇଛନ୍ତି, ଖୁବ୍ ଖୁସି ପିଲାମାନେ ଏବଂ ତାଙ୍କ ସହିତ ସମାନ୍ତରାଳ ଭାବରେ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପୁରା ସ୍କୁଲ ଖୁସି।
ନିଶ୍ଚିତ ଭାବରେ ଆଉ କିଛି ଛାତ୍ରୀମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ପରୀକ୍ଷାରେ ଏବଂ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି ନିଜର ପରସେଣ୍ଟେଜକୁ ନେଇ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା। କେତେ ଖୁସି ଅଛନ୍ତି ଆଜିର ପରୀକ୍ଷା ଫଳାଫଳକୁ ନେଇ ଏବଂ କେତେ ପ୍ରତିଶତ ମାର୍କ ଆପଣଙ୍କର ରହିଛି?
ମୋର 97% ଆସିଛି ଆଣ୍ଡ ନିଶ୍ଚିନ୍ତ ଭାବରେ ବହୁତ ଖୁସି ଅଛି। ଆଉ ଟିକେ ଭଲ ହେଇପାରିଥାନ୍ତା, ବଟ୍ ପ୍ରିଭିୟସ୍ ଇୟର୍କୁ ଦେଖିବାକୁ ଗଲାବେଳକୁ ଆଉ ପ୍ୟାଣ୍ଡେମିକ୍ ପରର ପ୍ରଥମ ପରୀକ୍ଷା ଦେଖିବାକୁ ଗଲାବେଳକୁ ବହୁତ ଭଲ ଆସିଛି।
ପରୀକ୍ଷା କେମିତି ଥିଲା, କେତେ ଟଫ୍ ଥିଲା ଚଳିତ ବର୍ଷ?
ଏଥର ଭଲ ହିଁ ଥିଲା। ମ୍ୟାଥ୍ ପେପର୍ ଟିକେ ଡିଫିକଲ୍ଟ ଥିଲା ଯେମିତି ସବୁ ପିଲା କହୁଥିଲେ, ବଟ୍ ଓଭରଅଲ୍ ଭଲ ହିଁ ଥିଲା।
ନିଶ୍ଚିତ ଭାବରେ ଆପଣ ଛାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଅଭିଭାବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆମେ ଏଇ ଯେଉଁ ଡିଏଭି ସ୍କୁଲର କିଛି ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଓଭରାଲି ଡିଏଭି ସ୍କୁଲର ରେଜଲ୍ଟକୁ ନେଇ ଆପଣ କେତେ ଖୁସି ଅଛନ୍ତି? ସର୍ବାଧିକ ଆମେ ଶୁଣୁଥିଲୁ 99% ମାର୍କ ମଧ୍ୟ ସର୍ବାଧିକ ରହିଛି, ତେବେ ତାକୁ ନେଇ ଆପଣ କେତେ ଖୁସି?
ହଁ, 99.2% ସର୍ବାଧିକ ରହିଛି ବର୍ତ୍ତମାନ ସୁଦ୍ଧା। ଆଚ୍ଛା, ମୁଖ୍ୟତଃ କହିବାକୁ ଚାହିଁବି ଯେ କରିକୁଲମ୍ ଇୟର୍ ଆଫ୍ଟର ଇୟର୍ ଟିକେ ଚ୍ୟାଲେଞ୍ଜିଂ ହେଉଛି। ତ ଯେହେତୁ ଚ୍ୟାଲେଞ୍ଜିଂ ହେଉଛି ପିଲାମାନଙ୍କ ପାଇଁ, ଆମେ ବି ସେମିତି ଷ୍ଟ୍ରାଟେଜି ବନଉଛୁ। ଆଉ ମୁଁ ବେସିକାଲି ଯେହେତୁ ମୁଁ ଇଂଲିଶ ପଢ଼ାଏ, ତେଣୁ ଇଂଲିଶ ପାଇଁ ଆମେ ଯେଉଁ ଷ୍ଟ୍ରାଟେଜି ସବୁ ନେଇଥିଲୁ, ଆଉ ଅଲ୍ ସବଜେକ୍ଟସ୍ ପାଇଁ ବି ଆମେ ସେଇ ଇକ୍ୱାଲି ଇଫେକ୍ଟିଭ୍ ଷ୍ଟ୍ରାଟେଜି ନେଇଛୁ, କାହିଁକିନା ଛୋଟ ଛୋଟ ଗ୍ରୁପ୍ରେ ପିଲାମାନଙ୍କୁ ଡିଭାଇଡ଼ କରିଥିଲୁ। ତାଙ୍କୁ ଆମେ ତାଙ୍କର ନିଡ୍ ବେସ୍ଡ, ଯେଉଁ ଅନୁସାରେ ସେମାନଙ୍କର ନେସେସିଟି ଥିଲା, ପ୍ରିପାରେଟୋରୀ ଟାଇମ୍ସ ଗୁଡ଼ାକରେ ଆମେ ତାଙ୍କୁ ଡିଭାଇଡ଼ କରିକି ପିଲାମାନଙ୍କୁ ଛୋଟ ଗ୍ରୁପ୍ରେ ଆମେ ପାଠ ପଢ଼େଇଥିଲୁ। ତ ତାର ଫଳାଫଳ ଆମକୁ ମିଳିଛି, ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆମେ ବହୁତ ଖୁସି ଅଛୁ, ଆମର ଏକ୍ସପେକ୍ଟେସନ୍ସ ମିଟ୍ ହେଇଛି। ଯଦିଓ ଆମେ ଆଶା କରିଥିଲୁ ଆଉ କିଛି ପିଲାଙ୍କର ଭଲ ରେଜଲ୍ଟ ହେଇଥାନ୍ତା, ତଥାପି ଆମେମାନେ ଓଭରଅଲ୍ ପରଫର୍ମାନ୍ସ ଉପରେ ବହୁତ ବହୁତ ଖୁସି ଅଛୁ। ତେଣୁ ଏଇଭଳି ଭାବରେ ଆମର ଯେହେତୁ କମ୍ପିଟେନ୍ସିକୁ ଆମେ ଟାର୍ଗେଟ୍ କରୁଛୁ ବର୍ତ୍ତମାନ ସିବିଏସ୍ଇରେ, ଆମେ ନେକ୍ସଟ ଇୟର୍ ବି ସେମିତି ପ୍ଲାନିଂ କଣ୍ଟିନ୍ୟୁ କରି ଚାଲିବୁ। ଆଉ ଆମର ଫଳାଫଳ ସବୁବେଳେ ଡିଏଭି ୟୁନିଟ୍ 8ର ବହୁତ ଭଲ ହୁଏ ଏବଂ ଏମିତି କରି ଚାଲିଥିବୁ ଆମେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଯେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହୋଇଛି ଏବଂ ସର୍ବାଧିକ ନମ୍ବର 99.2% ରହିଛି ଏବଂ ସେଥିରେ ବହୁତ ଖୁସି ଅଛନ୍ତି ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ପରସ୍ପରକୁ ମିଠା ଖୁଆଇ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ପ୍ରତି ବିଦ୍ୟାଳୟରେ ସିବିଏସ୍ଇ ପ୍ୟାଟର୍ନରେ ପାଠ ପଢ଼ାଯାଉଥିବା ଭୁବନେଶ୍ୱରର ବିଭିନ୍ନ ସ୍କୁଲ ଗୁଡ଼ିକରେ ଆଜି ଏଇଭଳି ଆୟୋଜନ ଆମେ ଦେଖିବାକୁ।
ବିଲକୁଲ, ଏବଂ ପିଲାଙ୍କ ଭିତରେ ଖୁସି ସ୍ପଷ୍ଟ ବାରି ହେଉଛି। ଏବଂ ଯାହା ଜଣେ ଛାତ୍ରୀ ବି ତାଙ୍କ ପ୍ରତିକ୍ରିୟାରେ କହୁଥିଲେ କି ପାଣ୍ଡେମିକ୍ ପରେ ବା କୋଭିଡର ଯେଉଁ ସ୍ଥିତି ରହିଥିଲା ଦୀପକ, ତାପରେ ପିଲାମାନଙ୍କୁ ଖୁବ୍ ପରିଶ୍ରମ କରିବା ପାଇଁ ପଡ଼ିଥିଲା ଏବଂ ଯେଉଁ ପିଲାଙ୍କ ଭିତରେ କେମିତି ଚାପ ନ ରହିବ ସେ ନେଇକି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ବହୁତ ସତର୍କ ସଜାଗ ରହିଥିଲେ ଏବଂ ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କୁ ନେଇକରି ଖୁବ୍ ସତର୍କ ରହିଥିଲେ। ପିଲାମାନେ କେମିତି ଚାପମୁକ୍ତ ହେଇକି ପରୀକ୍ଷା ଦେଇପାରିବେ ସେ ନେଇକି ସମସ୍ତେ ଚେଷ୍ଟା କରିଥିଲେ, ଯାହାର ଫଳ ଆଜି ସେମାନଙ୍କ ହାତରେ। ଏବଂ ବର୍ତ୍ତମାନ ଯେଉଁ ୱେବସାଇଟ୍ ଗୁଡ଼ିକ ରହିଛି ସେ ୱେବସାଇଟ୍ରୁ ପିଲାମାନେ ଧୀରେ ଧୀରେ ନିଜର ପରୀକ୍ଷା ଫଳ ଦେଖୁଛନ୍ତି ଏବଂ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଦୀପକ ମଲ୍ଲିକ ରହିଥିଲେ ଆମ ସହିତ, ଆମକୁ ଅଧିକ ସୂଚନା, ଅଧିକ ଅପଡେଟ୍ ଖବର ଉପରେ ଦେଉଥିଲେ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି ଏପଟେ ଏବଂ ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ପାସ୍ ହାର 87.33% ରହିଛି। ତ୍ରିବେନ୍ଦ୍ରମ ଜୋନ୍ 99.91% ସହିତ ସବୁଠାରୁ ଭଲ ରେଜଲ୍ଟ କରିଛି। ଚଳିତ ବର୍ଷ ଛାତ୍ରୀମାନଙ୍କର ପ୍ରଦର୍ଶନ ଛାତ୍ରଙ୍କ ତୁଳନାରେ 6% ଭଲ ରହିଛି। ଛାତ୍ରୀଙ୍କ ପାସ୍ ହାର 90.68% ଥିବାବେଳେ ଛାତ୍ରଙ୍କ ପାସ୍ ହାର ରହିଛି 84.67%। ସିବିଏସ୍ଇ ୱେବସାଇଟ୍ରେ ରେଜଲ୍ଟ ସେମାନେ ଦେଖିପାରିବେ। ପରୀକ୍ଷାର୍ଥୀମାନେ results.cbse.nic.in ଏବଂ cbseresults.nic.in ମାଧ୍ୟମରେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ପ୍ରାୟ 17 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।
5% କମିଛି, କିନ୍ତୁ ଆମେ 5% ଅଭାବରେ ଅଛୁ। ଏଥିଟା ହେଉଛି ସବୁଠୁ, ସେଥିପାଇଁ ମୁଁ ପିଲାମାନଙ୍କର ଖୁସି ଦେଖୁଛି, ଯେଉଁଟାକି ଆମେ 90% ଆଭବ, ଆମେ 25%ରୁ ଆଭବ ପିଲା ପାଇଛନ୍ତି, 150 ନିୟର ଆବାଉଟ୍। ତେଣୁ ଏ ବର୍ଷର ଯଦିଓ ଟଫ୍ ହେଇଛି, କିନ୍ତୁ ପିଲାମାନେ ଭଲ କରିଛନ୍ତି।
ଏଠି ଟିଚର୍ ବହୁତ କୋଅପରେଟିଭ୍ ଆଣ୍ଡ ବହୁତ ବହୁତ ଜଣେ ଏଠି ଆମକୁ ହେଲ୍ପ କରିଛନ୍ତି। ଇଭେନ୍ ଆମେ ଯେତେବେଳେ ସଣ୍ଡେଜ୍ରେ, ଇଭେନ୍ ଯେତେବେଳେ ବି ଟିଚର୍ ଆମେ କଲ୍ କରୁ, ଟିଚର୍ ଆମକୁ ହେଲ୍ପ କରିଛନ୍ତି, ସବୁ ଟାଇପ୍ର ମଟେରିଆଲ୍ସ ପ୍ରୋଭାଇଡ଼ କରିଛନ୍ତି ଏବଂ ମୁଁ ବହୁତ ଖୁସି 95, 96% ସ୍କୋର୍ କରିକି।
ଏଥର ଆମେ ଫର୍ଷ୍ଟ ଟାଇମ୍ ବୋର୍ଡ଼ସ୍ ଦେଲୁ, ବହୁତ ଡର ଲାଗୁଥିଲା, କିନ୍ତୁ ଫେର୍ ବି ଆମର ଏକ୍ଜାମ୍ର ରେଜଲ୍ଟ ବହୁତ ଭଲ ଆସିଛି।
ଟିଚର୍ସ, ୱାର୍ଡେନ୍ସ ଆଉ ଏସ୍ପେଶାଲି ଆୱାର ଚେୟାରମ୍ୟାନ୍ ସାର୍ ବହୁତ ମୋଟିଭେଟ୍ କରିଥିଲେ ଆଉ ବହୁତ ଭଲ ଫିଲ୍ କରେଇଥିଲେ। ତ ବହୁତ ଖୁସି ଫିଲ୍ କରୁଛି।
ବହୁତ ଖୁସି ଅଛି, ଯେହେତୁ ଆମର ଫାର୍ଷ୍ଟ ଏକ୍ଜାମ୍, ଇଭେନ୍ ଆମ ଲାଷ୍ଟ ବୋର୍ଡ଼ ଏକ୍ଜାମ୍ ଥିଲା। ତ ଏକ୍ସପିରିଏନ୍ସ ଫାର୍ଷ୍ଟ ଫାର୍ଷ୍ଟ ଟିକେ ଡର ଲାଗୁଥିଲା ଯେହେତୁ ବୋର୍ଡ଼ ଏକ୍ଜାମ୍ ତ, କିନ୍ତୁ ଏକ୍ଜାମ୍ ବହୁତ ଭଲ ଯାଇଥିଲା ଆଉ ରେଜଲ୍ଟ ଏକ୍ସପେକ୍ଟେସନ୍ ବି ଭଲ ଥିଲା ଆଉ ରେଜଲ୍ଟ ବି ଭଲ ଆସିଛି।